ବାତ୍ୟା ଗୁଲାବ ଲ୍ୟାଣ୍ଡଫଲ୍ କରିଛି ଶ୍ରୀକାକୁଲମ ଜିଲ୍ଲା ବାବନପାଡ଼ୁ ଏବଂ କତ୍ତପେଟା ଅଞ୍ଚଳରେ। ଆମେ ବର୍ତ୍ତମାନ ଅଛୁ ସେହି ଅଞ୍ଚଳରେ ଯେଉଁଠିକି ଏହାର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଗଛ ପଡ଼ିଛି ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ ପଡ଼ିଛି। ବାତ୍ୟା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆମେ ସେଇ ଜାଗାରେ ଅଛୁ ଯେଉଁଠିକି ବର୍ତ୍ତମାନ ଯେଉଁ ପୁନରୁଦ୍ଧାର କାର୍ଯ୍ୟକ୍ରମ ଚାଲିଛି। ଆପଣ ସିଧାସଳଖ ଆମେ ଦେଖାଇବୁ। ଇଏ ହେଉଛି ଶାନ୍ତବମାଲି ବ୍ଲକର କୋତବମାଲି ଅଞ୍ଚଳ, ଯେଉଁଠିକି ଇଲେକ୍ଟ୍ରିକ୍ ଖୁଣ୍ଟ ବିଭିନ୍ନ ଜାଗାରେ ପଡ଼ିଥିଲା, ବଡ଼ ବଡ଼ ଗଛ ମଧ୍ୟ ପଡ଼ିଥିଲା। ବର୍ତ୍ତମାନ ବିଦ୍ୟୁତ ବିଭାଗର କର୍ମଚାରୀ ଏବଂ ପୋଲିସ ସହିତ ସ୍ଥାନୀୟ ଲୋକଙ୍କର ସହାୟତାରେ ବର୍ତ୍ତମାନ ପୁନରୁଦ୍ଧାର ରେଷ୍ଟୋରେସନ୍। ବିଦ୍ୟୁତ ଯେହେତୁ ଗତକାଲି ଦିନ ତମାମ ନଥିଲା, ଆଜି ମଧ୍ୟ ବର୍ତ୍ତମାନ ଦିନ ଆଜି ମଧ୍ୟ ନାହିଁ, ତ ବର୍ତ୍ତମାନ ସେଇଥିପାଇଁ ବିଦ୍ୟୁତ ସରବରାହକୁ ପୁନଃ ସଂଯୋଗ କରିବା ପାଇଁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଯେହେତୁ ଖୁଣ୍ଟ ପଡ଼ିଯାଇଛି, ସେଗୁଡ଼ିକୁ ପୁଣି ଥରେ ଉଠେଇକି ବର୍ତ୍ତମାନ ସ୍ଥାନୀୟ ଲୋକଙ୍କର ସହାୟତାରେ ଚାଲିଛି ଯୁଦ୍ଧକାଳୀନ ଭିତରେ। ଆନ୍ଧ୍ରର ଏଇ ଯେଉଁ ଶ୍ରୀକାକୁଲମ ଜିଲ୍ଲାରେ ବର୍ତ୍ତମାନ ଚାଲିଛି ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକ୍ରମ, ଯେଉଁଠିକି ଆପଣ ସିଧାସଳଖ ଦେଖୁଛନ୍ତି ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାର ଶାନ୍ତବମାଲି ବ୍ଲକ ଅନ୍ତର୍ଗତ କୋତବମାଲି ଅଞ୍ଚଳରେ। କେବଳ ଏଠି ନାହିଁ, ବିଭିନ୍ନ ଜାଗାରେ ଆପଣ ଦେଖିବେ ଏପଟେ ମଧ୍ୟ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଗାଡ଼ିରେ ବୋହି ହେଇ ଯାଉଛନ୍ତି ଏବଂ କେତେ ଶୀଘ୍ର ହେବ ଲୋକଙ୍କୁ ପୁଣି ଥରେ ବିଦ୍ୟୁତ ସରବରାହ ଯୋଗାଇ ଦିଆଯିବ, ସେଥିପାଇଁ ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। ଆଉ ଯଦି ସେପଟେ ଚିତ୍ର ଦେଖେଇବା, ଯେଉଁ ବର୍ଷା ରହିଥିଲା, ବର୍ଷା ଜନିତ ସମସ୍ୟା ଯୋଗୁଁ ବର୍ତ୍ତମାନ ଆମେ ଏପଟେ ଯଦି ଚିତ୍ର ଦେଖେଇବୁ ତ ଏଇଠି ମଧ୍ୟ ଜଳମଗ୍ନ ହୋଇଯାଇଛି ଚାରିଆଡ଼େ। ଯେଉଁ ଚାଷ ଜମି ରହିଥିଲା, ଚାଷ ଜମି ମଧ୍ୟ ଜଳମଗ୍ନ। ଆଉ ଯେହେତୁ ଉଭୟ ନଦୀ ବଂଶଧାରା ଏବଂ ନାଗାବଳୀରେ ଜଳସ୍ତର ବୃଦ୍ଧି ହେଇଛି, ତାର ପ୍ରଭାବ ଏବଂ ଯେଉଁ ଲଗାତାର ଭାବେ 2 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିଲା, ଆଜି ମଧ୍ୟ ବର୍ତ୍ତମାନ ମଧ୍ୟ ବର୍ଷା ଲାଗି ରହିଛି। ଏଇଥିପାଇଁ ବର୍ତ୍ତମାନ ସବୁ ଅଞ୍ଚଳ ପ୍ରାୟ ଜଳମଗ୍ନ ହୋଇଛି। ତଥାପି ଯେଉଁ ବନ୍ୟା ଜନିତ ସମସ୍ୟା ଏବଂ ବାତ୍ୟା ଜନିତ ସମସ୍ୟା ଏବଂ ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଆନ୍ଧ୍ରପ୍ରଦେଶର ବିଭିନ୍ନ ଅଞ୍ଚଳରେ ଜାରି ରହିଛି। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ଶାନ୍ତବୋମାଲିରୁ କ୍ୟାମେରାମ୍ୟାନ୍ ବିଷ୍ଣୁ ତରାସିଆଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।